ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ଅଣ୍ଡରପାସ୍ରେ ଫସିଗଲା କାର, ବାଇକ୍ ଓ ବସ୍। ସେପଟେ ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଦବିଗଲା କାର, ଜଣଙ୍କର ମୃତ୍ୟୁ, 6 ଗୁରୁତର। ଆସନ୍ତା 4 ଦିନ ରାଜ୍ୟରେ ଜାରି ରହିବ ବର୍ଷା। 24 ଘଣ୍ଟାରେ 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ। 3 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ହୋଇପାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ଚେତାବନୀ ଜାରି। ସଂସଦରେ ସରକାରକୁ ଘେରିବେ ବିରୋଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍, ଇଡି ଓ ସିବିଆଇର ଦୁରୁପଯୋଗ ପ୍ରସଙ୍ଗ ଉଠାଇବେ ବିରୋଧୀ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ହୋଇଥିବାରୁ ସଂସଦରେ ଦେଖିବାକୁ ମିଳିପାରେ ହାଇ ଭୋଲ୍ଟେଜ୍ ବିତର୍କ। ଆଜି ଗୃହମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଦଳର ଶୀର୍ଷ ନେତୃତ୍ୱଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ। ଏମିତି ବି ଆସେ ମୃତ୍ୟୁ। ଖେଳିବା ବେଳେ ବେକରେ ପଘା ପଡ଼ି 9 ବର୍ଷୀୟ ନାବାଳକର ମୃତ୍ୟୁ। ଗଞ୍ଜାମ ଆସିକା କମାଗଡ଼ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ମାଟି ତଳୁ ମାଓବାଦୀଙ୍କ ରାସନ ସାମଗ୍ରୀ ଜବତ। ଛତିଶଗଡ଼ ଧମତରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିଆରପିଏଫ୍ ଓ ଡିଆରଜିର କୁମ୍ବିଂ ଅପରେସନ। ଟାପ୍ରାପାଣି, ଏକାବରୀ, ମୁହଁକୁଟ ଜଙ୍ଗଲରୁ ଚାଉଳ, ଡାଲି, ଅନ୍ୟାନ୍ୟ ସାମଗ୍ରୀ ଜବତ କଲେ ଯବାନ। ରଥଯାତ୍ରାକୁ ଆଉ ଦିନ କେଇଟା ବାକି। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶେଷ ପର୍ଯ୍ୟାୟରେ ଚାଲିଛି ନିର୍ମାଣ। ପାରାଭାଡ଼ି ପୋଟଳ କାମ ହୋଇଛି ଶେଷ।